ନମସ୍କାର, ନ୍ୟୁଜ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମାଲକାନଗିରି ପେଡାକୋଣ୍ଡାରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ବିଲରୁ ଫେରୁଥିବା ବେଳେ ପୋଖରୀରେ ବୁଡ଼ିଗଲେ ଦୁଇ ଶିଶୁ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା, ତଦନ୍ତ କରୁଛି ପୁଲିସ। ଅମାନିଆଙ୍କୁ କମିଶନରେଟ୍ ପୁଲିସର ଛାଟ, ସିପିଙ୍କ ସୂଚନା, ଅଧିକ ହେଲେ ଗିରଫ। ଆସନ୍ତା 11 ତାରିଖ ରାତି 8ଟାରୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରେଭ୍ ପାର୍ଟି ଉପରେ ରହିବ ନଜର। କୋଭିଡ ନିୟମ ପାଳି ପୂଜା ଆୟୋଜନ କରିବାକୁ ପରାମର୍ଶ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଢିଲା ହେଲେ ବଢ଼ିବ ସଂକ୍ରମଣ। ପୂଜାରେ ହେବ ଦୈନିକ ସମୀକ୍ଷା। ପଞ୍ଚାୟତ ସଂରକ୍ଷଣ ତାଲିକା ନେଇ ତେଜିଲା ଅସନ୍ତୋଷ। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ତରବରିଆ ଭାବେ କରାଯାଉଥିବାରୁ ଅନେକ ଜାଗାରେ ରହିଛି ତ୍ରୁଟି। ସଂରକ୍ଷଣ ଆଧାର ବିହୀନ, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବାକୁ ବିଜେପିର ଦାବି। କଂଗ୍ରେସ କହିଲା ତୁରନ୍ତ ବାତିଲ କରାଯାଉ ତାଲିକା। ଦେବଗଡ଼ରେ ସ୍ମାର୍ଟ ସେବା। ଭିସି ମାଧ୍ୟମରେ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ନବୀନ। ଜିଲ୍ଲାର 2,70,000 ହିତାଧିକାରୀ ହେବେ ଉପକୃତ। ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ସମସ୍ତେ ସୁସ୍ଥ ରୁହନ୍ତୁ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଟଙ୍କା ପାଇଁ କେହି ଚିକିତ୍ସା ସୁବିଧାରୁ ବଞ୍ଚିତ ହେବ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ନାବାଳିକା ଅସଦାଚରଣ ଅଭିଯୋଗ ମାମଲା। ପୂଜକ ସଂଗ୍ରାମ ଦାସ ଗିରଫ ପରେ କୋର୍ଟ ଚାଲାଣ। ନାବାଳିକାଙ୍କ ବୟାନ ରେକର୍ଡ। ସିଡବ୍ଲ୍ୟୁସି ପକ୍ଷରୁ ମନ୍ଦିର ପ୍ରଶାସନ ଜିଲ୍ଲାପାଳଙ୍କୁ ଚିଠି। ଘଟଣାର ପୁନରାବୃତ୍ତି ନ ହେବା ନେଇ ତାଗିଦ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଭାରତୀ ଅଭିଯୁକ୍ତ କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ସୌମ୍ୟଙ୍କ ସହ ରହିବାକୁ ଚାହୁଁନଥିଲେ ବିଦ୍ୟା। ପାରଳାଖେମୁଣ୍ଡି କୋର୍ଟରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଲାଗିଛି ଦୁଇଟି ଦଫା। ସେପଟେ ଘଟଣା ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ୟୁପି ଲଖିମପୁର ଖେରି ହିଂସା ମାମଲାରେ ଚାଷୀ ନେତା ରାକେଶ ଟିକାୟତଙ୍କ ବିବାଦୀୟ ବୟାନ। ବିଜେପି କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ଅପରାଧ ନୁହେଁ। ଅକ୍ଟୋବର 26ରେ ଲକ୍ଷ୍ନୌରେ ହେବ କୃଷକ ମହାପଞ୍ଚାୟତ। 18ରେ ଦେଶବ୍ୟାପୀ ରେଳରୋକ। କ୍ରାଇମବ୍ରାଞ୍ଚ ସ୍କାନରରେ ମନ୍ତ୍ରୀଙ୍କ ପୁଅ। ଏବଂ ରେଭ୍ ପାର୍ଟି ମାମଲା, ଶାହରୁଖ ଖାନଙ୍କ ମନ୍ନତରେ ଏନ୍ସିବି। କିଙ୍ଗ ଖାନଙ୍କ ଡ୍ରାଇଭରକୁ ଏନ୍ସିବିର ସମନ, ଚାଲିଛି ପଚରାଉଚରା। ସେପଟେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ଏନ୍ସିପି। ଜବାବ ରଖିଲା ଏନ୍ସିବି, ଅଭିଯୋଗ ଭିତ୍ତିହୀନ।